ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁପର ସଫ୍ଟ ଓ ସ୍ପଞ୍ଜି କେକ୍ ବନେଇବା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 1/4 କପ୍ର କ୍ଷୀର ନେଇଛି। ସେଥିରେ ମୁଁ ହାଫ୍ ଚାମଚର ଲେମ୍ବୁ ରସ ଦେଇଦେବି। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖିଦେବା। ଏଇଟା ମୁଁ ଦହି ବଦଳରେ ବ୍ୟବହାର କରିବି। ଆପଣ ଆ ଜାଗାରେ ଦହି ମଧ୍ୟ ବ୍ୟବହାର କରିବେ। ଏଇଟା ପୁରା ସେମ୍ ଟେଷ୍ଟ ହିଁ ରହିବ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ଅଳ୍ପ ତେଲ ଦେଇ ଚାରିପଟେ ଲଗେଇଦେବି। ମୁଁ ଏଠି ହାର୍ଟ ସେପ୍ର ନେଇଛି କେକ୍ ଟିନ୍। ଆପଣ ଯେକୌଣସି ସେପ୍ର ନେଇପାରିବେ। କେକ୍ ଟିନ୍ ବି ନଥିଲେ ମୋଟା ରସର ବାଉଲ୍ ହେଉ କିମ୍ବା ଷ୍ଟିଲ୍ର ବାଉଲ୍ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଅଳ୍ପ ଟିକେ ଟିକେ ମଇଦା ଚାରିପଟେ ଲଗେଇ ଦେଇଦେବି। ଏମିତି ଦେଲେ କେକ୍ଟା ଆମର ଭଲ ଭାବରେ ବାହାରି ଆସିବ। ଏବେ ବ୍ୟାଟର୍ ବନେଇବା। ଏଠି ମୁଁ ଗୋଟେ ଜାଗାରେ ସେ ଯେଉଁ କ୍ଷୀରକୁ ରଖିଥିଲି ଲେମ୍ବୁ ଚିପୁଡ଼ିକି, ସେଇଟା ଦେଇଦେବି। ଏବେ ମୁଁ ହାଫ୍ କପ୍ର ତେଲ ଦେବି। ଏଥିରେ ମୁଁ ଗୋଟେ କପ୍ର ଚିନି ନେଇଛି। ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ସେମିତି ହିଁ ଚିନିକୁ ବି ନେଇପାରିବେ। ଟିକେ ମେଲ୍ଟ ହେବା ଯାଏଁ ୱେଟ୍ କରିବେ। ହାଫ୍ କପ୍ର ଅମୁଲ ଦେଇଦେଇଛି। ଏଠି ଯେଉଁ କପ୍ରେ ମୁଁ ମାପୁଥିଲି, ସେଇ କପ୍ରେ ହିଁ 2 କପ୍ର ମଇଦା ନେଇଛି। ମୁଁ ଏଠି 1 ଟି ସ୍ପୁନ୍ର ବେକିଂ ପାଉଡ଼ର ନେଇଛି ଆଉ 1/4 ଟି ସ୍ପୁନ୍ର ବେକିଂ ସୋଡ଼ା, ଖାଇବା ସୋଡ଼ା ନେଇଛି। ଏଠି କ୍ଷୀର ଦେଇ ଆମେ ଅଳ୍ପ ଅଳ୍ପ ତାକୁ ଗୋଳେଇବା। ଯେମିତି ଟିକେ ବି ଲମ୍ସ ରହିବନି, ସେଇଟା ଦେଖିବା। ଆମେ ଭଲ ଭାବରେ ୟାକୁ ଗୋଳେଇ ଦେବା। ଏଠି ପୁରାଟା ଗୋଳେଇବା ପାଇଁ ମୋତେ ଗୋଟେ କପ୍ କ୍ଷୀର ଲାଗିଲା। ଏବେ ମୁଁ 3/4 ଚାମଚର ଭ୍ୟାନିଲା ଏସେନ୍ସ ଦେଇଛି। ଆପଣ ଭ୍ୟାନିଲା ଏସେନ୍ସ ଜାଗାରେ ଗୁଜୁରାତି ବି ଦେଇପାରିବେ, ଗୁଜୁରାତି ଗୁଣ୍ଡ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି କାଜୁ ଓ ଆଲମଣ୍ଡ ନେଇଛି। ଅଳ୍ପ ଚେରି ଦେଇଦେବି। ଦେଇକି ୟାକୁ ଭଲ ଭାବେ ମିଶାଇ ଦେଲି। ଏବେ ଆମେ ୟାକୁ ବ୍ୟାଟରଟିକୁ କେକ୍ ଟିନ୍ରେ ଦେବା। କେକ୍ ଟିନ୍ରେ ଦେଇଦେବା ଆକୁ। ଆକୁ ଏବେ ଟିକେ ଟ୍ୟାପ୍ କରିନେବା, ଯେମିତି ତା ଦେହରେ ଥିବା ବବୁଲ୍ ସବୁ କ୍ଲିଅର୍ ହେଇଯିବ। ଏଠି ମୁଁ ଗୋଟେ ଭାତ ବସେଇବା ଜାଗା ନେଇଛି। ସେଥିରେ ଅଳ୍ପ ଲୁଣ ନେଇଯାଇଛି। ଆପଣ ଲୁଣ ନ ରଖି ଖାଲି ବି ସେମିତି ରଖିପାରିବେ। ଏବେ ଏମିତି ଷ୍ଟାଣ୍ଡ ରଖି ମୁଁ ତା ଉପରେ କେୟାରଫୁଲି କେକ୍ ଟିନ୍କୁ ଦେଇଦେଲି। ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇକି 20ରୁ 25 ମିନିଟ୍ ପରେ ମୁଁ ବାକି ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ତାକୁ ଦେଇଦେବି। ଏବେ ମୋର 25 ମିନିଟ୍ ହେଇଗଲାଣି। ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ତାକୁ ସେଥିରେ ଦେଇଦେବି। ଯଦି ଆମେ ଆରମ୍ଭରୁ ଡ୍ରାଏ ଫ୍ରୁଟ୍ସ ଦେବା, ତେବେ ସେଇଟା ମଝି ଆଡ଼କୁ ଚପି ଆସିବ, ଭଲ ଦିଶିବନି। ତେଣୁ 25 ମିନିଟ୍ ପରେ ହିଁ ଦେବା। ଓ 40 ମିନିଟ୍ ପରେ ଆମେ କଭର୍ କାଢ଼ିକି 5 ମିନିଟ୍ କି 5 ମିନିଟ୍ ଛୁରୀ ଫୁଟେଇ ଚେକ୍ କରିବା। ମୋର ଏଠି 50 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ବି ଚେକ୍ କରୁଥିଲି। ଏବେ ଦେଖିବା। ଏଠି ଦେଖନ୍ତୁ, ମୋ ଛୁରୀରେ କିଛି ଲାଗିନି, ତାମାନେ କେକ୍ଟି ମୋର ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ୟାକୁ କେୟାରଫୁଲି ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା ଆମ କେକ୍ଟି। କେତେ ସୁନ୍ଦର ବି ଦେଖାଯାଉଛି। ଏଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଏଠି କେତେ ନରମ ଅଛି, ଆପଣ ଦେଖିପାରୁଥିବେ। ଆପଣ ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ଧନ୍ୟବାଦ।